ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ମୁଁ ଆପଣମାନଙ୍କ ପାଇଁ ତିନୋଟି ବିଗ୍ ବ୍ରେକିଂ ଖବର ନେଇ ଆସିଛି। ପ୍ରଥମତଃ ରହିଛି, ଜାଣିଥିବେ ଆପଣଙ୍କର 39 ଜଣ ବିଓଙ୍କର ଟ୍ରାନ୍ସଫର ଲିଷ୍ଟ ଆସିଯାଇଛି। କେଉଁ ବିଓଙ୍କୁ କେଉଁଠିକୁ ଟ୍ରାନ୍ସଫର କରାଯାଇଛି, ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବିଗ୍ ବ୍ରେକିଂ ଖବର ରହିଛି, 18 ମନ୍ଥସ୍ ଡିଏ ଏରିୟରକୁ ନେଇ କେବେ ସୁଦ୍ଧା ଡିଏ ଏରିୟର ମିଳିବ, ତାକୁ ଆପ୍ରୁଭ୍ କରାଯାଇଛି, ସେ ନେଇ ନ୍ୟୁଜ୍ ଆସିଛି, ତାକୁ ଦେଖିବା। ତା ସହିତ ଦୁଇରୁ ତିନୋଟି ଇନଷ୍ଟଲମେଣ୍ଟରେ ଏ ଯେଉଁ 18 ମାସ ଡିଏ ଆପଣଙ୍କର କୋଭିଡ଼ ସମୟରେ ବନ୍ଦ ହେଇଥିଲା, ତା ଇନଷ୍ଟଲମେଣ୍ଟ ୱାଇଜ୍ ମିଳିବ। ତ କେତେରୁ କେତେ ଆପ୍ରୋକ୍ସିମେଟଲି ମିଳିବ, ତାର ମଧ୍ୟ ହିସାବ ଆସିଛି। ତା ସହିତ ରହିଛି ଆପଣଙ୍କର କୋରାପୁଟ ଜିଲ୍ଲାରୁ ଲେଟର ଆସିଯାଇଛି, ଯେଉଁ ଆପଣଙ୍କର 6 ତାରିଖରୁ ଖରା ଛୁଟି ପଡ଼ୁଛି, ତାହା ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ରୋଷ୍ଟର ଡ୍ୟୁଟି ହେବ ଏବଂ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ୱିଦାଉଟ୍ ପରମିସନରେ, ସେ ନେଇ ଚିଠି ଆସିଛି। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ 3/5/2025 ଲେଟର ଆସିଯାଇଛି, ଯେଉଁଟାକି ଦେଖନ୍ତୁ, ଫଲୋଇଂ OAS ଯେଉଁଟା SB cadre ବା OSS ବା ଜୁନିୟର ଅଫିସର, ସେମାନଙ୍କର ଟ୍ରାନ୍ସଫର ହେଇଛି ଏବଂ କେଉଁ ଜାଗାରେ ପୋଷ୍ଟିଂ ଦିଆଯାଇଛି ଦେଖନ୍ତୁ। Name of the BO with present place of posting। Chakradhar Mallick, ଯିଏକି ବିଓ ଭଦ୍ରକ ସଦରରେ ଥିଲେ, ତାଙ୍କୁ ଆପଣଙ୍କର କ'ଣ କରାଗଲା? ନ୍ୟୁ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଟା କରାଗଲା ନା ବିଓ ଭଦ୍ରକ ସଦରରେ ରହିଲେ, କିନ୍ତୁ ଡିପାର୍ଟମେଣ୍ଟ ଯେଉଁ ନୋଟିଫିକେସନ୍ ବାହାର କରିଥିଲା 4/2025, ତାକୁ କ୍ୟାନସେଲ୍ କରାଗଲା। UT of BO Daringbadi Kandhamal ଯେଉଁ ଥିଲେ, ତାକୁ କ୍ୟାନସେଲ୍ କରି କେବଳ ଆପଣ ବିଓ ଭଦ୍ରକ ସଦର ରହିଲେ। ଦ୍ୱିତୀୟରେ ସ୍ୱାଧୀନ ମଞ୍ଜରୀ ବେହେରା, ଯିଏକି HM ଥିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଉଳଗାଁ ଖୋର୍ଦ୍ଧାରେ, ତାଙ୍କୁ HM government high school Baulagaon Khordha ରଖାହେଇଛି, କିନ୍ତୁ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଡ୍ୟୁଟି ଦିଆଯାଇଥିଲା ରାଇକିଆ କନ୍ଧମାଳ, ତାକୁ କ୍ୟାନସେଲ୍ କରାଗଲା। ସେଭଳିଆ ଶୁଭଶ୍ରୀ ଦାସ, ଯିଏକି HM Biswambhar ବିଦ୍ୟାପୀଠ ପୁରୀରେ ଥିଲେ, ତା ସହିତ UOT BO Bhadrak ଥିଲେ, ତାଙ୍କୁ HM Biswambhar ବିଦ୍ୟାପୀଠ ପୁରୀରେ ରଖାଗଲା ଆଉ ଯେଉଁ ଭଦ୍ରକ ମହନ୍ତରେ ଯିଏ ଥିଲେ ତାକୁ କ୍ୟାନସେଲ୍ କରାଗଲା। ମିଶ୍ରାଣୀ କୁମ୍ଭାର, ଯିଏକି ବିଓ ଗୁଡରୀ ରାୟଗଡ଼ାରେ ଥିଲେ, ସେ ବିଓ ବରଗଡ଼କୁ ଟ୍ରାନ୍ସଫର ହେଇକି ଆସିଛନ୍ତି ଅତାବିରା। ତାପରେ ରତ୍ନମୟୀ ପୁରୋହିତ, ଯିଏ ବିଓ ଅତାବିରା ଥିଲେ, ତାଙ୍କୁ ବିଓ ପୁଇଁତଳା ବଲାଙ୍ଗୀରକୁ ଟ୍ରାନ୍ସଫର କରାଯାଇଛି। ଲୋପାମୁଦ୍ରା ରାଉତରାୟ HM ଥିଲେ ଗଞ୍ଜାମର, ସେ ବିଓ ନରସିଂହପୁର କଟକ ହେଲେ। ତାପରେ କବିରାଜ ଜେନା ବିଓ ଫୁଲବାଣୀ ଥିଲେ, ସେ ବିଓ ଆଠଗଡ଼ କଟକ ହେଲେ। ସମରେନ୍ଦ୍ର ଭୌମିକ, ଯିଏକି ବିଓ ଥିଲେ ଯେଉଁ ପାପଡ଼ହାଣ୍ଡି ନବରଙ୍ଗପୁର, ସିଏ ହେଲେ ବିଓ କସାକ ମୁଣ୍ଡା, ଯେଉଁଟାକି କସାକ ମୁଣ୍ଡା ନବରଙ୍ଗପୁର। ସୁପ୍ରିୟା ନାୟକ ବିଓ ଥିଲେ କସାକ ମୁଣ୍ଡାର, ସିଏ ହେଲେ ବିଓ ନାରାୟଣପାଟଣା କୋରାପୁଟ। କିଶୋର ଚନ୍ଦ୍ର ଦାସ ବିଓ ଚିଲିକା ଥିଲେ, ସେ ବିଓ ଜଟଣୀ ଖୋର୍ଦ୍ଧା ହେଲେ। ନୀତିଶ କୁମାର ଘୋଷ ବିଓ ଉଦଳା ମୟୂରଭଞ୍ଜ ଥିଲେ, ସେ HM Udala high school ଉଦଳାର HMକୁ ଟ୍ରାନ୍ସଫର ହେଲେ। କପିଳେନ୍ଦ୍ର ଦାସ ବିଓ କୁସୁମୀ ଥିଲେ ଆଉ ତା ସହିତ ଏକ୍ସଟ୍ରା ଚାର୍ଜ ମଧ୍ୟ ଦିଆଯାଇଥିଲା, ବିଓ ପଡ଼ିଆ ମାଲକାନଗିରି। ତ ଏବେ ବିଓ ବିଷୟ ମୟୂରଭଞ୍ଜରେ ଆପଣଙ୍କର ଟ୍ରାନ୍ସଫର ହେଇଛି ଏବଂ ଆଉ ଅଦର ଗୁଡ଼ାକୁ କ୍ୟାନସେଲ୍ କରାହେଇଛି। ଅଭିନବ ମିଶ୍ର ବିଓ ବେଲପଡ଼ା ବଲାଙ୍ଗୀର, ସେ ବିଓ ରାୟଗଡ଼ ଖୋଲ ଯେଉଁ ସମ୍ବଲପୁରରେ ଅଛି। ଭିକାରୀ ଚନ୍ଦ୍ର ଚରଣ କବି ବିଓ ବରୀ ଯାଜପୁର ଥିଲେ, ବିଓ ଦଶରଥପୁର ଯାଜପୁର ହେଲେ। ରବୀନ୍ଦ୍ରନାଥ ନନ୍ଦ ବିଓ ପିପିଲି ପୁରୀ ଥିଲେ, ଏବେ ବିଓ କାକଟପୁର ପୁରୀ ହେଲେ। ରଞ୍ଜନ କୁମାର କହର, ଯିଏକି ଏକ୍ସ ବିଓ ଫୁଲବାଣୀ କନ୍ଧମାଳ, ଜଏନିଂ ରିପୋର୍ଟ ଯେଉଁ ସବମିଟ୍ କରିଥିଲେ, ତାଙ୍କୁ ବିଓ ଫୁଲବାଣୀ କନ୍ଧମାଳ ରଖାଗଲା। ତାପରେ ଶ୍ରୀ ହର୍ଷ ବାବୁ ଖଡ଼ାଙ୍ଗ, ଯିଏକି IIM SKCG ହାଇସ୍କୁଲର ଗୁରୁ ଥିଲେ, ତାଙ୍କୁ ବିଓ ପଳସରା ଗଞ୍ଜାମ କରାଗଲା। ଲୋକନାଥ ସୁନା, ଯିଏକି ବିଓ ପୁଇଁତଳା ବଲାଙ୍ଗୀର ଥିଲେ, ଏବେ ସିଏ ହେଲେ ବିଓ ଗୁଡ଼ରୀ ରାୟଗଡ଼କୁ ଟ୍ରାନ୍ସଫର କରାଗଲା। ସେଭଳିଆ ଲଲିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ, ଯିଏ ବିଓ ସୁନ୍ଦରଗଡ଼ ସଦର ଥିଲେ, ଏବେ ବିଓ ଜୁଜୁମରା ସମ୍ବଲପୁର ହେଲେ। ପ୍ରକାଶ ସାହୁ ବିଓ ଚମ୍ପୁଆରୁ ବିଓ କଲାବିରା ଝାରସୁଗୁଡ଼ା ହେଲେ। ଜ୍ୟୋତି ଷଡ଼ଙ୍ଗୀ HM ବାଙ୍କିର ଥିଲେ, ସେ ବିଓ ବାଙ୍କି 1 କଟକର ବିଓ ଟ୍ରାନ୍ସଫର ହେଲେ। ରମେଶ ବରେଇ, ଯିଏକି UATH BO ଥିଲେ ନନ୍ଦପୁର କୋରାପୁଟ, ସେ ଏବେ ବିଓ କାଳିମେଳା ମାଲକାନଗିରି ହେଲେ। ଅଞ୍ଜୁଲତା ବେହେରା ଏକ୍ସ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ପଞ୍ଚସଖା ଶିକ୍ଷା ସେତୁ ବିବିଏସ୍ଆର୍ ଟ୍ରାନ୍ସଫର ହେଲେ। ଅଜିତ କୁମାର ବାରିକ ବିଓ ଆନ୍ଦପୁର କେଉଁଝର ଥିଲେ, ବିଓ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ହେଲେ। ହରିହର ଦଳେଇ ବିଓ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା, ବିଓ ଆନନ୍ଦପୁର କେଉଁଝର। ଅହଙ୍କାର ଅନ୍ୱେଷ, ଯିଏକି HM ଥିଲେ, ସେ ବିଓ କେଉଁଝର ହେଲେ। ପଙ୍କଜିନୀ ମାଝୀ ବିଓ ଧର୍ମଗଡ଼ କଳାହାଣ୍ଡି ଥିଲେ, ବିଓ ଟୁମୁଡ଼ି ବନ୍ଦ କନ୍ଧମାଳ ହେଲେ। ତାପରେ ଆର୍ଧନା ଭୋଇ, ଯିଏକି HM ଥିଲେ, ସେ ବୁର୍ଲା ସମ୍ବଲପୁର HM ହେଲେ। ରଣଜିତା ମହାପାତ୍ର HM government high school Burla Sambalpur ଥିଲେ, ସେ ବିଓ ଢଙ୍କୁଡ଼ା ସମ୍ବଲପୁର ହେଲେ। ବ୍ରହ୍ମାନନ୍ଦ ରାଉତ ବିଓ ଢେଙ୍କାନାଳ ସଦର ଥିଲେ, ସେ ସିନିୟର ବିଓ ଭୁବନେଶ୍ୱର ଖୋର୍ଦ୍ଧା ହେଲେ। ଦିବ୍ୟ ପ୍ରକାଶ ପ୍ରଧାନ ବିଓ ଜି ଉଦୟଗିରି କନ୍ଧମାଳ ଥିଲେ, ସେ ବିଓ ଢେଙ୍କାନାଳ ହେଲେ। ଦ୍ୱାରିକାନାଥ ବେହେରା HM ଥିଲେ ଛତ୍ରପୁର ଗଞ୍ଜାମରେ, ସେ ବିଓ ଚିଲିକା ଖୋର୍ଦ୍ଧା ହେଲେ। ଲୋପାମୁଦ୍ରା ରଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କ୍ଷେତ୍ରାପୁର ଗଞ୍ଜାମ ଥିଲେ, ସେ ବିଓ ଭଞ୍ଜନଗର ହେଲେ। ତାପରେ ସନାତନ ଜାଲି, ଯିଏକି ଏଇ OS ଯେଉଁ HM ଥିଲେ, ସେ ବିଓ ବନପୁର ଖୋର୍ଦ୍ଧା ହେଲେ। ପ୍ରଫୁଲ୍ଲ କୁମାର କାଳା ବିଓ ଅଦାପଡ଼ା ଢେଙ୍କାନାଳରୁ ବିଓ ରାଇମାଲ ଦେବଗଡ଼ ହେଲେ। ରଣଜିତ ଭୋଇ ବିଓ ରାଇମାଲ ଦେଓଗଡ଼ରୁ, ସେ ବିଓ ବେଲପଡ଼ା ବଲାଙ୍ଗୀରକୁ ଯିବେ। ଭବାନୀ ପଟ୍ଟନାୟକ ବିଓ ନନ୍ଦପୁର କୋରାପୁଟରୁ ବିଓ ସେମିଲିଗୁଡ଼ା କୋରାପୁଟ ଯିବେ। ଆଉ ଜଗ୍ନେଶ୍ୱର ଜେନା ବିଓ ତିରିଙ୍ଗ ମୟୂରଭଞ୍ଜ, ଯିଏକି ବିଓ ବାଲେଶ୍ୱର ସଦର ବାଲେଶ୍ୱରକୁ ଆସୁଛନ୍ତି। ଶକୁନ୍ତଳା କିଷାନ HM ଯେଉଁ ହାଇସ୍କୁଲ ଥିଲେ ବଣାଇଗଡ଼ ସୁନ୍ଦରଗଡ଼, ସେ ବିଓ ଧର୍ମଗଡ଼ କଳାହାଣ୍ଡି ହେଲେ। ତାପରେ ଦେଖନ୍ତୁ, 18 ମନ୍ଥସ୍ DA ଏରିୟରକୁ ନେଇ ଗୁଡ୍ ନ୍ୟୁଜ୍ ରହିଛି। DA arrear clear, huge pay out ଯେଉଁ ରହିଛି, ଏଇ ମାସରେ ଆପଣଙ୍କର ମିଳିବାକୁ ଯାଉଛି। After a prolonged wait, the central government has finally approved the release of pending dearness allowance. ଅର୍ଥାତ୍ ବହୁତ ଦିନ ଅପେକ୍ଷା କଲା ପରେ କେନ୍ଦ୍ର ସରକାର ଡିଅରନେସ୍ ଆଲାଉନ୍ସ ଯେଉଁ 18 ମାସର ଥିଲା, ଯେଉଁଟା ଜାନୁଆରୀ 2020ରୁ ଜୁନ୍ 2021କୁ ଆପ୍ରୁଭ୍ କରିଛନ୍ତି। ତ this long awaited decision is expected to benefit over ଏତିକି 1.15 crore individuals, including both employees and pensioner, with a substantial financial boost this month. ତ ଆପଣ କାହିଁକି ବନ୍ଦ କରାଯାଇଥିଲା ଜାଣିଥିବେ, କୋଭିଡ଼ ପିରିୟଡ଼ ପାଇଁ ବନ୍ଦ ଥିଲା। ତ ତାକୁ ଆପଣଙ୍କର ନ୍ୟୁଜ୍ରେ ଆସିଛି ଯେ ତାକୁ ଆପ୍ରୁଭ୍ କରିଦିଆଯାଇଛି ଏବଂ ବେସିକ୍ ପେ ଯେଉଁମାନଙ୍କର ଥିବ, ସେ ଅନୁଯାୟୀ କେତେ ଏରିୟର ମିଳିବ ଗୋଟେ ଏଷ୍ଟିମେସନ୍ ମଧ୍ୟ ଆସିଛି। ଯେଉଁମାନଙ୍କର ବେସିକ୍ ପେ 18,000 ଥିବ, ସେମାନେ 11,000ରୁ 15,000 ଏରିୟର ପାଇବେ। 25,500 ଯାହାର ବେସିକ୍ ପେ ଥିବ, 16,000ରୁ 22,000 ପାଇବେ। 35,400 ଯାହାର ବେସିକ୍ ପେ ଥିବ, ତାଙ୍କର ଏରିୟର ମିଳିବ 23,000ରୁ 32,000। ସେଭଳିଆ 44,900 ଯାହାର ଥିବ, 28,000ରୁ 38,000 ଏରିୟର ପାଇବେ। 56,100 ବେସିକ୍ ପେ ବାଲା 34,000ରୁ 45,000 ଏରିୟର ପାଇବେ। 67,700 ବେସିକ୍ ପେ ବାଲା ସେମାନେ 41,000ରୁ 55,000 ଏରିୟର ପାଇବେ, ଯେଉଁଟାକି ଆପଣଙ୍କର ସିଫ୍ଟ ୱାଇଜ୍, ମାନେ ୱାନ୍ ଟାଇମ୍। ଆପଣଙ୍କର ଦେଖନ୍ତୁ ପେମେଣ୍ଟ ମେଥଡ଼ କେମିତି ରହିଛି, one time or in two to three installment, ଦୁଇରୁ ତିନୋଟି ଇନଷ୍ଟଲମେଣ୍ଟ ହିସାବରେ ପାଇପାରିବେ। Both pensioner and salary holder ପାଇପାରିବେ। ଟାଇମ୍ ଲାଇନ୍ ରହିଛି, most payment expected this month, ଏଇ ମାସରେ ମିଳିବାର ସମ୍ଭାବନା ରହିଛି। ନୋଟିଫିକେସନ୍ ମଧ୍ୟ ଇଣ୍ଡିଭିଜୁଆଲ ଇଣ୍ଟିମେସନ୍ ଯିବ। ତ ଏ ଯେଉଁ ଡିସିସନ୍ କାହିଁକି ନିଆହେଇଛି ନା, DA fridge ଯେଉଁ ରହିଥିଲା ତା disproportionately impacted lower and middle income ଏମ୍ପ୍ଲୟମାନଙ୍କ ପାଇଁ। ତ when household expenses and inflation ଯେତେବେଳେ ବଢ଼ୁଛି, ଲ୍ୟାକ୍ ଅଫ୍ ଅପଡେଟ୍ ଯେଉଁ ଆଲାଉନ୍ସ ରହିଛି ତା ଫ୍ୟାମିଲି ଫାଇନାନ୍ସକୁ ନେଇ ଷ୍ଟ୍ରେନ୍ ପଡ଼ୁଛି। ତେଣୁ ଏରିୟର ଯେଉଁ ରହିଥିଲା ତା ଦେବା ପାଇଁ ଆପଣଙ୍କର ସିଦ୍ଧାନ୍ତ ନିଆଯାଇଛି ବୋଲି ଆପଣଙ୍କର ଏ ନ୍ୟୁଜ୍ରେ ଆସିଛି। ତ କନକ୍ଲୁଜନ୍ ଯେଉଁ ରହିଛି, release of 18 month DA arrear ଯେଉଁ ରହିଛି, ତାହା ଆପଣଙ୍କର ଦିଆଯିବ ବୋଲି ଆପଣଙ୍କର ଗୋଟେ ନ୍ୟୁଜ୍ରେ ଆସିଛି। କିନ୍ତୁ ଯେତେ କେତେ ଦୂର ତାର ସତ୍ୟାସତ୍ୟ ରହିଛି, ଯେତେ ପର୍ଯ୍ୟନ୍ତ ଅଫିସିଆଲି ନୋଟିଫିକେସନ୍ ନ ଆସିଛି ବା ଲେଟର୍ ନ ଆସିଛି, କିଛି କୁହାଯାଇପାରିବ ନାହିଁ। ତାପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୋରାପୁଟରୁ ଆଦେଶ ଆସିଯାଇଛି ଯେ 3/5/2025ରେ ଦେଖନ୍ତୁ, ଏତଦ୍ୱାରା କୋରାପୁଟ ବ୍ଲକ ଅଧୀନସ୍ଥ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ କାରଣରୁ 23/4/2025 ରିଖଠାରୁ 5/5/2025 ରିଖ ପର୍ଯ୍ୟନ୍ତ ଏବଂ ଗ୍ରୀଷ୍ମ ଛୁଟି 6/5/2025 ରିଖଠାରୁ 19/6/2025 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଶିକ୍ଷକମାନଙ୍କ ପାଇଁ ଛୁଟି ଘୋଷଣା ନାହିଁ ବୋଲି ଆପଣଙ୍କର ଏ ନିର୍ଦ୍ଦେଶନାମାରୁ ଜଣାପଡ଼ୁଛି। ଏହି ପରିପ୍ରେକ୍ଷୀରେ ଉପରୋକ୍ତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି ଯେ ସମସ୍ତେ ପାଳି କରି ରୋଷ୍ଟର ଡ୍ୟୁଟି ବିଦ୍ୟାଳୟ ଖୋଲା ରଖି ସରକାରଙ୍କ ପ୍ରଦତ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ କୌଣସି ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ଅନୁମତିରେ ପ୍ରଶାସନିକ କେନ୍ଦ୍ର ହେଡ଼କ୍ୱାର୍ଟର ନ ଛାଡ଼ି ଯିବାକୁ ଆଦେଶ କରାଗଲା। ଯଦି ଏଥିରେ କୌଣସି ବ୍ୟତିକ୍ରମ ଘଟେ, ତେବେ ନିୟମ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ରହିଛି ଗୋଷ୍ଠୀ ଶିକ୍ଷା ଅଧିକାରୀ କୋରାପୁଟଙ୍କର ନିର୍ଦ୍ଦେଶ। ତ ଦେଖିପାରିଲେ ନିର୍ଦ୍ଦେଶ କ'ଣ ନା, ଆପଣଙ୍କର କୋରାପୁଟରେ ବହୁତ ଦୂର ଦୂର ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଭଦ୍ରକ ସବୁଆଡ଼ୁ ଆପଣଙ୍କର ଯାଇ ଟିଚର ଚାକିରି କରିଛନ୍ତି। ଖରା ଛୁଟିରେ ଘରକୁ ମା ବାପା ପାଖକୁ ଫେରିବାର ଯେଉଁ ଆଶା ରଖିଥିଲେ, ତାକୁ ମଧ୍ୟ ଧୂଳିସାତ ହେଇଗଲା ଏ ଚିଠି ଦ୍ୱାରା। କାହିଁକି ଆପଣଙ୍କର କୋରାପୁଟ ବିଓ ଚିଠି କରିଛନ୍ତି, ଯେଉଁ ଖରା ଛୁଟି ରହିଛି କେବଳ ପିଲାମାନଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୁହେଁ। ଶିକ୍ଷକ ଶିକ୍ଷୟିତ୍ରୀ ରଷ୍ଟର ଡ୍ୟୁଟି କରିବେ, ପ୍ରତିବର୍ଷ ରଷ୍ଟର ଡ୍ୟୁଟି ହୁଏ, ଏ ତ ନିଶ୍ଚିତ ରଷ୍ଟର ଡ୍ୟୁଟି ହେବ, କିନ୍ତୁ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ୱିଦାଉଟ୍ ପ୍ରପର ନ ଜଣେଇକି ଆପଣ ଯାଇପାରିବେ ନାହିଁ। ତ କାହାଠୁ ଅନୁମତି ନେବେ ନା, ଆପଣ କୌଣସି ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣଙ୍କର ହେଡ଼ମାଷ୍ଟର ବି ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶାସନିକ କେନ୍ଦ୍ର ଅର୍ଥାତ୍ ବିଓଙ୍କଠୁ ଆପଣ ପରମିସନ୍ ନ ନେଇ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। ଏ ଚିଠି ଆପଣଙ୍କର କେତେ ଦୂର ଯୁକ୍ତିଯୁକ୍ତ? ଶିକ୍ଷକମାନେ ଛୁଟି, ତେବେ ଶିକ୍ଷକଙ୍କୁ ମଧ୍ୟ ବର୍ଷକୁ 30ଟି ଇଏଲ୍ ଦିଆଯାଉ ଏବଂ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଦିଆଯାଉ। ୟାକୁ ସଂଘ ନିଶ୍ଚିତ ଭାବେ ଡିମାଣ୍ଡରେ ରଖିବାର ଆବଶ୍ୟକତା ରହିଛି। ଯେହେତୁ କୋରାପୁଟ ମାଲକାନଗିରିରେ ଯେଉଁମାନେ ଚାକିରି କରିଛନ୍ତି, ନିଶ୍ଚିତ ଭାବେ ଯେଉଁମାନେ ଦୂର ଦୂରାନ୍ତରୁ ଆସି ଚାକିରି କରିଛନ୍ତି, ତାଙ୍କ କଥା ଚିନ୍ତା କରିବାର ଅଛି ଶିକ୍ଷକ ସଂଘକୁ। କାହିଁକି ନା ସେମାନେ ମଧ୍ୟ ଆପଣଙ୍କର ଦାବିପତ୍ର ରଖିବେ, ଯେମିତି ଅନ୍ୟ ବିଭାଗରେ 30ଟି ଇଏଲ୍ ବର୍ଷକୁ ମିଳୁଛି ଆଉ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଯେମିତି ଛୁଟି ମିଳୁଛି, ସେଭଳିଆ ଛୁଟି ଶିକ୍ଷକଙ୍କୁ ଦିଆଯାଉ। ଯଦି ଦିଆଯିବ, ତେବେ ସେମାନେ ଖରା ଛୁଟିରେ ମଧ୍ୟ ଆପଣଙ୍କର ୱିଦାଉଟ୍ ପରମିସନରେ ଘରକୁ ଯିବେ ନାହିଁ। ଏହାକୁ ନିଶ୍ଚିତ ଦାବିପତ୍ରରେ ଗୋଟେ ଉଲ୍ଲେଖ ରଖିବାର ଆବଶ୍ୟକତା ରହିଛି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।